ଆଜି କରିବା କିଛି ଆସନ ପିଲାମାନଙ୍କ ସକାଶେ। ବକ୍ଷ ବିକଶିତ ଆସନ। ଦୁଇଟା ହାତ ସିଧା, ବିଶ୍ରାମ। ଏ ବକ୍ଷ ବିକଶିତ ହୋଇଥାଏ ଏହି ଆସନ କରିବା ଦ୍ୱାରା। ଆପଣଙ୍କ ଶ୍ୱାସ ନେଇକି ପୁରା ହାତ ଖୋଲି ଦେଇକି ପଛକୁ ଯିବେ, ଶ୍ୱାସ ଛାଡ଼ି ଆଗକୁ। ଏହିପରି ଭାବରେ ଯଦି କରନ୍ତି, ତାହେଲେ ଆପଣଙ୍କର ବକ୍ଷ ପ୍ରଦେଶ, ହାତ, କାନ୍ଧ ଉପରେ ଆର ପ୍ରଭାବ ପଡ଼ିଥାଏ। ପିଲାମାନଙ୍କ ବକ୍ଷ ବିକଶିତ ହୋଇଥାଏ। ପୁଅ ଝିଅ ଉଭୟେ ଏହି ଆସନକୁ କରିବା ଦରକାର ନିୟମିତ।